ସୁପ୍ରିମକୋର୍ଟଙ୍କ କେନ୍ଦ୍ରକୁ ନୋଟିସ୍। ସବୁ ଧର୍ମର ଯୁବକ ଏବଂ ଯୁବତୀଙ୍କ ବିବାହ ବୟସ 21 ବର୍ଷ କରାଯାଉ, ଏନେଇ ପୂର୍ବରୁ ଦାବି କରାଯାଇଥିଲା। ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। ସୁପ୍ରିମକୋର୍ଟ ଆବେଦନକୁ ଗ୍ରହଣ କରି କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ସବୁ ଧର୍ମରେ ବିବାହ ବୟସ ସମାନ ରଖିବା ପାଇଁ ହୋଇଥିବା ଏକ ଜନହିତ ଆବେଦନ ଉପରେ ଆସନ୍ତା ସପ୍ତାହରେ ସୁପ୍ରିମକୋର୍ଟ ଶୁଣାଣି କରିବେ। ଏହି ମାମଲା ରାଜସ୍ଥାନ ଏବଂ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ ଦାୟର ହୋଇଥିଲା। ତେବେ ଏହି ଆବେଦନକୁ ଉଚ୍ଚତମ ନ୍ୟାୟାଳୟକୁ ସ୍ଥାନାନ୍ତର କରିବା ପାଇଁ ଦାବି କରାଯାଇଥିଲା। ଏନେଇ କେନ୍ଦ୍ରକୁ ଜବାବ ତଲବ କରାଯାଇଛି। ଏହି ମାମଲାକୁ ନେଇ ଭିନ୍ନ ଭିନ୍ନ ବିଚାର କରିବା ପରି ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ସୁପ୍ରିମକୋର୍ଟ ଏକକାଳୀନ ଏହାର ଶୁଣାଣି କରିବାକୁ ଚାହୁଁଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବବଡେଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ମାମଲା ଶୁଣାଣି କରି ଏପରି ନୋଟିସ୍ କରିଛନ୍ତି। ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟଙ୍କ ପକ୍ଷରୁ ଏହି ଆବେଦନ ଦାୟର କରାଯାଇଥିଲା। ଏଥିରେ ଯୁବକ ଯୁବତୀଙ୍କ ସର୍ବନିମ୍ନ ବୟସ 21 ବର୍ଷ କରିବା ପାଇଁ ଦାବି କରାଯାଇଥିଲା। ଅଶ୍ୱିନୀ ଉପାଧ୍ୟାୟଙ୍କ ଏହି ଆବେଦନ ଉପରେ ଅଗଷ୍ଟ 2019ରେ ଦିଲ୍ଲୀ ହାଇକୋର୍ଟଙ୍କ କେନ୍ଦ୍ର ଏବଂ ଭାରତର ବିଧି ଆୟୋଗଙ୍କୁ ନୋଟିସ୍ ଜାରି କରିଥିଲେ। ଏହି ମାମଲାରେ ରାଜସ୍ଥାନ ହାଇକୋର୍ଟ କେନ୍ଦ୍ରକୁ ଜବାବ ତଲବ କରିଥିଲେ। ଏହି ଆବେଦନ ଅବଦୁଲ ମନ୍ନାନ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଦାୟର କରାଯାଇଥିଲା। ଦେଶରେ ବର୍ତ୍ତମାନ ଯୁବତୀଙ୍କ ବିବାହ ବୟସ ସର୍ବନିମ୍ନ 18 ବର୍ଷ ରହିଛି। ସେହିପରି ଯୁବକଙ୍କର ବୟସ 21 ବର୍ଷ। ଏହା ପୂର୍ବରୁ ମଧ୍ୟ ପୁରୁଷ ମହିଳାଙ୍କ ବିବାହ ବୟସ ସମାନ କରିବା ପାଇଁ ଏକ ଆବେଦନ ଉପରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି ଜବାବ ମାଗିଥିଲେ ଉଚ୍ଚତମ court. Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।